ଦେବଗଡ଼ ରିଆମାଳ ତହସିଲ ଅନ୍ତର୍ଗତ ବାଘବର ପଞ୍ଚାୟତରେ ଏକ ବିବାଦ ଉପୁଜିଛି। ମୋରୁମ ରାସ୍ତା ଉନ୍ନତୀକରଣ କାର୍ଯ୍ୟରେ ଅନିୟମିତତା ଓ ବେଆଇନ ମାଟି ଖନନ ନେଇ ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଏହି ଅଭିଯୋଗ ମୁତାବକ ରିଆମାଳ ବ୍ଲକର ବାଘବର ଗ୍ରାମରେ ଚାଲିଥିବା ରାସ୍ତା କାର୍ଯ୍ୟରେ ନିୟମ ଉଲ୍ଲଂଘନ କରାଯାଇଛି। ମନରେଗା ଯୋଜନାରେ ଶ୍ରମିକ ନିୟୋଜିତ କରି କାମ କରିବା ବଦଳରେ ଟ୍ରାକ୍ଟର ଓ ଜେସିବି ଭଳି ମେସିନ୍ର ବ୍ୟବହାର କରାଯାଉଛି। ସେହିପରି ନକଲି ଶ୍ରମିକଙ୍କ ନାମରେ ସରକାରୀ ଅର୍ଥ ହଡପ କରାଯାଉଥିବା ମଧ୍ୟ ଅଭିଯୋଗ କରାଯାଇଛି। ସରକାରୀ ଜମିରୁ ବେଆଇନ ଭାବେ ମାଟି ଖନନ କରି ଟ୍ରାକ୍ଟରରେ ପରିବହନ କରାଯାଉଛି, ଯାହା ପରିବେଶ, ରାସ୍ତା ଓ ଯାତାୟାତକୁ ବେଶ୍ ପ୍ରଭାବିତ କରୁଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ରାତି ଅଧରେ ଏବଂ ଦିନ ସମୟରେ ମାଟି ପରିବହନ ଯୋଗୁଁ ରାସ୍ତା ନଷ୍ଟ ହେବା ସହିତ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ବାଘବର ଗ୍ରାମର ଯଯାତି କୁମାର ପ୍ରଧାନ ଲିଖିତ ଅଭିଯୋଗ କରିଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଠିକାଦାର କଳ୍ପତରୁ ସାହୁ ବିନା ଅନୁମତିରେ ତାଙ୍କ ପରିବାରର ରେକର୍ଡ ଜମି ଉପରେ ରାସ୍ତା ନିର୍ମାଣ କରି ବାଡ଼ ଭାଙ୍ଗି ଦେଇଛନ୍ତି।
ମୋ ନାଁ ଯଯାତି କୁମାର ପ୍ରଧାନ, ଘର ବାଘବର, ବ୍ଲକ ରିଆମାଳ, ଜିଲ୍ଲା ଦେବଗଡ଼। ଆମ ରେକର୍ଡ ଜାଗାରେ ଖାତା ନମ୍ବର 1531ରେ ରୋଡ ଜବରଦସ୍ତି ନେଇଯାଇଛି। ମାନେ 2 ମିଟର ପାଖାପାଖି ରୋଡ ଟ୍ରାକ୍ଟର ଆଉ ଜେସିବିରେ ମାଟି ପକେଇକିରି ବାଡ଼ ଭାଙ୍ଗିକିରି ଆମ ଜାଗା ଉପରେ ରାସ୍ତା କରିଛନ୍ତି।
କାମ କେତେବେଳେ କଲେ?
ରାତି ଦିନ ଦୁଇ ଟାଇମ୍ ଯାକ କାମ ହେଇଛି।
ମେସିନ୍ ଆଉ ଟ୍ରାକ୍ଟର ଲଗେଇ କରିଥିଲେ?
ହଁ, ଜେସିବି କି ଆଉ ଟ୍ରାକ୍ଟର।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ମୁଁ କଣ୍ଟ୍ରାକ୍ଟରକୁ କହିଥିଲି, କହିଲି ଏଭଳିଆ କାମ କରନି। ସିଏ ମୋତେ ଅଶ୍ଳୀଳ ଭାଷାରେ ଗାଳି କରିକିରି ମୋତେ ଫେରେଇ ଦେଇଥିଲେ। ମୁଁ ନ୍ୟାୟ ଚାହୁଁଛି, ମୁଇଁ ମୋ ଜାଗା ଫେରି ପାଇବି ଆଉ ମୋ ଜାଗା ଉପରୁ ମାଟି ହଟେଇବା ନେଇ ମୁଁ ସରକାରକୁ ଅନୁରୋଧ କରିବି।
ସୁକାନ୍ତି ପ୍ରଧାନ।
ଗାଁ?
ଗାଁ ବାଘବର। ଅସୁବିଧା, ମୋ ଜାଗା ଖଣ୍ଡକ ରାତି ରାତି ମାଟି ପକେଇକିରି ମୋ ବାର ଭାଙ୍ଗି ଦେଇଛି। ଟ୍ରାକ୍ଟର ଜେସିବି ବାଟେ ମାଟି ପକେଇକିରି ମୋ ତାର ବାଡ଼ ଖଣ୍ଡ ଭାଙ୍ଗି ଦେଇଛି।
ଏହି କାର୍ଯ୍ୟ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଏବଂ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।